ଏସ୍ବିଆଇରେ ଟଙ୍କା ରଖିବା ପୂର୍ବରୁ ଏଇ ପାଞ୍ଚଟି କଥା ନିଶ୍ଚୟ ଜାଣନ୍ତୁ। ପ୍ରଥମ ଜିନିଷ ରହୁଛି, ସେଭିଂ ଆକାଉଣ୍ଟରେ ଇଣ୍ଟରେଷ୍ଟ କେତେ? ଯଦି ଆପଣଙ୍କ ପଇସା ସେଭିଂ ଆକାଉଣ୍ଟରେ ପଡ଼ିକି ରହୁଛି, ତାହେଲେ କେତେ ସୁଧ ମିଳିବ? ତା ସହିତ ଏଫ୍ଡି ଆଉ ଆରଡିରେ କେତେ ଇଣ୍ଟରେଷ୍ଟ ମିଳୁଛି, ତାହା ମଧ୍ୟ ଜାଣି ରଖନ୍ତୁ। ଫିକ୍ସ ଡିପୋଜିଟ୍ କରନ୍ତୁ, ରିକରିଂ ଡିପୋଜିଟ୍ରେ ମଧ୍ୟ ଇନଭେଷ୍ଟ କରନ୍ତୁ। ଡିପୋଜିଟ୍ ଇନ୍ସୁରାନ୍ସ ବିଷୟରେ ବୁଝନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ପଇସା ଅଛି, ଧରନ୍ତୁ ଆପଣଙ୍କର ପଇସା କିଛି ଧର ବ୍ୟାଙ୍କ ବୁଡ଼ିଗଲା, କିଛି ହେଇଗଲା, ତାହେଲେ କେତେ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ? ପ୍ରାୟତଃ ଆରବିଆଇ ସୂଚନା ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ ବୋଲି ତଥ୍ୟ ରହୁଛି। ନୋମିନି ଆଡ଼୍ କରନ୍ତୁ। ସବୁବେଳେ ଯଦି ବ୍ୟାଙ୍କରେ ଖାତା ରଖୁଛନ୍ତି, ନୋମିନି ଆଡ଼୍ କରନ୍ତୁ। ଯେଉଁ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତା ଦେହରେ ମଧ୍ୟ ନୋମିନି ଆଡ଼୍ କରନ୍ତୁ। ଠିକ୍ ଅଛି। ତାପରେ ହେଉଛି transaction alert, mobile number update ରଖନ୍ତୁ। ବହୁତ ସାରା ଲୋକ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର, ଇମେଲ୍ ଅପଡେଟ୍ ରଖୁନାହାନ୍ତି, ଯାହାଫଳରେ କିଛି ଅନନୋନ୍ ଟ୍ରାଞ୍ଜାକ୍ସନ୍ ହେଇଯାଉ ବା ଆପଣଙ୍କ ସହିତ ଫ୍ରଡ଼୍ ହେଇଗଲେ ଲୋକ ଜାଣିପାରୁନାହାନ୍ତି। ଲୋକ କେମିତି ଜାଣିବେ? ମୋବାଇଲ ନମ୍ବର ଦେଇନାହାନ୍ତି, କିଏ ଧର ପଇସା ଉଠେଇ ନେଇଗଲା, ଆପଣଙ୍କୁ ମେସେଜ୍ ବି ଆସୁନି। ଠିକ୍ ଅଛି। ତେଣୁ ଆପଣମାନେ ମୋବାଇଲ ନମ୍ବର ସବୁବେଳେ ଅପଡେଟ୍ ରଖନ୍ତୁ, ତା ସହିତ ଇମେଲ୍ ଅପଡେଟ୍ ରଖନ୍ତୁ, ଯାହାଫଳରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଲେ ବି ଆପଣଙ୍କୁ ମେସେଜ୍ ଯିବ, ଆପଣମାନେ ଜାଣିପାରିବେ।